ହ୍ୟାଲୋ ପିଲାମାନେ, ଭଲରେ ଅଛ ତ? ଆଶା କରେ ତୁମେମାନେ ବହୁତ ଭଲରେ ଥିବ। ଆମର ଷାଣ୍ମାସିକ ପରୀକ୍ଷା ସରିଗଲା, ଆଗକୁ ଅଛି ବାର୍ଷିକ ପରୀକ୍ଷା। ସମୟ ବି ବହୁତ କମ୍। ଆମର ଏଇ ଯେ ଜେନେରାଲ ସ୍କୁଲ ମାନଙ୍କରେ, ଗଭର୍ଣ୍ଣମେଣ୍ଟ ସ୍କୁଲ ମାନଙ୍କରେ ଆମର ଯେ ଦିଆହେଇଥିଲା କାର୍ଯ୍ୟପୁସ୍ତିକା, ହେଲା ତ ଆଜି ସେଇ ପଞ୍ଚମ ଶ୍ରେଣୀର ଗଣିତ କାର୍ଯ୍ୟପୁସ୍ତିକା ଆମେ କରିବା। ମୁଁ ଆଗରୁ କ'ଣ କରୁଥିଲି ନା, ଆମର ଏଇ କାର୍ଯ୍ୟପୁସ୍ତିକାରେ ମୁଁ ଭିଡ଼ିଓ କରିକି ଅପଲୋଡ଼ କରିଦେଉଥିଲି। କିନ୍ତୁ ବହୁତ ଜଣ ମୋତେ କହିଲେ ଯେ ବୁଝେଇ ବୁଝେଇକି ଦିଦି କରନ୍ତୁ, ବ୍ଲାକବୋର୍ଡ଼ରେ କରନ୍ତୁ ବା ଖାତାରେ କରନ୍ତୁ, ଯେମିତି ପିଲାମାନେ ବୁଝିବେ କେମିତି କଲେ। ଖାଲି ଆନ୍ସର୍ କରିଦେଉଥିଲି, ମୁଁ ଛାଡ଼ି ଦେଉଥିଲି। କିନ୍ତୁ ତୁମ ସମସ୍ତଙ୍କର ରିକ୍ୱେଷ୍ଟ ରଖିକି ଆଜିଠୁ ଯେଉଁ ଯେଉଁ କାର୍ଯ୍ୟପୁସ୍ତିକା ଆଜି କରିବା ଆମେ କାର୍ଯ୍ୟଫର୍ଦ୍ଦ 2ର ପାଠସଂଖ୍ୟା 12, ଯେଉଁଟାକି ଆମର ଗଣିତ କାର୍ଯ୍ୟପୁସ୍ତିକା, ପଞ୍ଚମ ଶ୍ରେଣୀ ଗଣିତ କାର୍ଯ୍ୟପୁସ୍ତିକାର ଆମର ପୃଷ୍ଠା ନମ୍ବର 46 ପୃଷ୍ଠାରେ ଅଛି, ହେଲା, ପୃଷ୍ଠା ନମ୍ବର 46। ତ ଚାଲ ଆଜି ଆମେ କେମିତି କରିବା, କ'ଣ କେମିତି କରିବା, ପୁରା ବୁଝି ବୁଝିକେ କରିବା। ଯଦି ତୁମେ ବୁଝିପାରିବନି, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଏତିକି କହି ରଖିବି, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ ତ ପ୍ଲିଜ୍ ସବସ୍କ୍ରାଇବ୍ କରିନେବ, କାହିଁକିନା ଆଗକୁ ବଢ଼ିଆ ବଢ଼ିଆ ଭିଡ଼ିଓ ସବୁ ଆସିବ। ପୁରା କ୍ଲିଅରଲି, ପୁରା ସୁବିଧାରେ ତୁମେ ସବୁ ବୁଝିପାରିବ ଆଉ ମୋ ଭିଡ଼ିଓ ବି ବହୁତ ଭଲ ଲାଗିବ। କାହିଁକିନା ମୁଁ ଯେଉଁ ପିଲାମାନଙ୍କୁ ବି ପଢ଼ଉଛି, ସେମାନେ ବି ବହୁତ ଖୁସିରେ ବହୁତ ଭଲ ନମ୍ବର ରଖୁଛନ୍ତି, ବହୁତ ଭଲ ଭାବେ ବୁଝୁଛନ୍ତି। ତ ତୁମେ ମାନେ କାହିଁକି ବୁଝିପାରିବନି? ଚାଲ ଆଜି ଆମେ କରିବା କ'ଣ? 2ର ପାଠସଂଖ୍ୟା 12। ସମସ୍ତଙ୍କର ଏମିତି କାର୍ଯ୍ୟପୁସ୍ତିକା କାଢ଼, ସେଇଥିରେ ପୃଷ୍ଠା ନମ୍ବର 46 କାଢ଼ ଆଉ ଦେଖ। ଦେଖ, 1 ନମ୍ବର। 1 ନମ୍ବର କ'ଣ ଦେଇଛି ଆମର? ଦେଇଛି, ଆସ ବିୟୋଗ କରି ବିୟୋଗ ଫଳ ଖାଲି ଘରେ ଲେଖିବା। କ'ଣ କରିବା? ଦେଖ ପିଲାମାନେ, ବିୟୋଗ ଫଳ କରିକି ଲେଖିବାର ଅଛି। ସେଠି ତମର କାର୍ଯ୍ୟପୁସ୍ତିକାରେ ଗୋଟେ ଗୋଟେ ଏମିତି ବକ୍ସ ଦେଇଥିବ, ମୁଁ ଯେଉଁଟାକି ଏଠି କରିନାହିଁ। ଦେଖ, ଆମର ଅଛି ବିୟୋଗ ସବୁବେଳେ କେମିତି ହୁଏ ପିଲାମାନେ? ବିୟୋଗ ସବୁବେଳେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ହୁଏ, ଯେଉଁଟାକି ତମ ବହିରେ, ମାନେ ଆମର କାର୍ଯ୍ୟପୁସ୍ତିକାରେ ଦେଇଛି। 1 ନମ୍ବର କ, 6ରେ 7 67। ଏମିତି କରିକି ତମେ ପଢ଼ିବ ଆଉ ଲେଖିବ। 6ରେ 7 67, 4 2 42କୁ, ସେଇଥିରୁ ଆମେ ଆକୁ 42କୁ ବିୟୋଗ କରିବା। ଦେଖ, ଏଠି ଆମର ଅଛି 7। 7 ଯେହେତୁ ବଡ଼, 7ରୁ 2 ଗଲା କେତେ? 5। ତୁମେ ମାନେ ଏମିତି ବି ଗାର ଟାଣିକି ଲେଖିପାରିବ, 3, 4, 5, 6, 7। ଯେଉଁମାନେ ଶିଖିନ ସେମାନଙ୍କ ପାଇଁ କହୁଛି। ଆଉ ଏଠି 2ଟା କାଟିଦେବ, ତାହେଲେ କେତେଟା ରହିଲା ନା 1, 2, 3, 4, 5, 5। ଯେଉଁମାନେ ଆଙ୍ଗୁଳି ଏମିତି କରିବ, କେମିତି? ଧର ଆଙ୍ଗୁଳି 7ରୁ 4 ଯିବ। ଦେଖ, 1, 2, 3, 4, 5, 6, 7, 7ଟା ଅଛି। ସେଥିରୁ ଆମର କେତେଟା ଯିବ? 2ଟା ଯିବ, ସରି, 2ଟା ଯିବ। ତାହେଲେ 1, 2 କାଟିଦେବ, 1, 2, 3, 4, 5। ବହୁତ ସିଷ୍ଟମ୍ ଅଛି, ଶିଖିବାରେ କୌଣସି ଅସୁବିଧା ହେବନି। ତୁମେମାନେ ଭିଡ଼ିଓକୁ କଣ୍ଟିନ୍ୟୁ କର, ଆସ୍ତେ ଆସ୍ତେ ଶିଖିଯିବ। ତ ଦେଖ, ଏଠି ଆମର 7ରୁ 2 ଗଲା 5, ଏଠି ରହିଲା 6, 6ରୁ 2 ଗଲା 4। ତାହେଲେ ଏଠି ଆମର ବକ୍ସ ଗୋଟେ ଥିବ, ଦେଖିବ, ଏମିତି ଗୋଟେ ବକ୍ସ ଥିବ, ବକ୍ସରେ ଲେଖିଦେବ 25। ଏଠି 0ରୁ 0 0 ଗଲା, 8ରୁ 6 ଗଲା 2, 7ରୁ 2 ଗଲା 5। ଆକୁ ବି ଏମିତି ବକ୍ସ କରିକି ଲେଖିଦେବ। ତୁମେ ଆଇଦର ଗାର ଟାଣିକି ଲେଖିପାରିବ, ନହେଲେ ଆଙ୍ଗୁଳିରେ ଗଣିକି ଲେଖିପାରିବ। ଆହୁରି ଗୋଟେ ଭଲ ସୁବିଧା ଅଛି ବିୟୋଗରେ, ଯେଉଁଟାକି ମୁଁ ଖାଲି ଗୋଟେ ଭିଡ଼ିଓ ଛାଡ଼ିବି, କେମିତିକା ଆମେ ବିୟୋଗ କରିବା, ସେଇଥିରେ ତୁମମାନଙ୍କୁ ବୁଝେଇଦେବି। ତୁମେମାନେ ଖାଲି ଆଜି ଏତିକି ଶିଖ। ତ ଏଠି ଦେଖ, 3 ଅଛି, ଏଠି 8 ଅଛି। ଦେଖିପାରୁଛ ନା ପିଲାମାନେ? 3ରୁ 8 ଯାଇପାରିବ କି ନା? ଯାଇପାରିବ ନାହିଁ। ତାହେଲେ କ'ଣ କରିବା ନା 7ରୁ 1 10 ଆସିଲା, 7ରୁ 1 10 ଆସିଲା, ଏଠି ହେଲା 13। 13ରୁ 8 ଗଲା, ଗାର ଟାଣ ବା ଆଙ୍ଗୁଳିର ଗଣ, 13ରୁ 8 ଗଲା 5। ଏଠି 7ରୁ 1 10 ପଳେଇ ଯାଇଥିଲା, ଏଠି ରହିଲା 6, 6ରୁ 4 ଗଲା 2। 6 ତଳେ କିଛି ନାହିଁ, ତେଣୁ 6 ଓହ୍ଲେଇ ଗଲା। ଇଏ ହେଇଗଲା ଆମର ଆର ଉତ୍ତର। ହେଲା ପିଲାମାନେ, ବୁଝିପାରିଲ? କଲ ତ ଠିକ୍ ସେ? ଠିକ୍ ସେ, ଜମା ଭୁଲ କରିବନି। ଏଠି ଦେଖ, 7ରୁ 8 ଯାଇପାରିବ ନାହିଁ। ସେମିତିକା 5ରୁ ଆସିବ 1 10, 7 ପାଖକୁ ହେଲା 17। 17ରୁ 8 ଗଲା 9। ଏଠି 5 1 10 ଯାଇଥିଲା 4, 4 ତ ଯାଇପାରିବନି 6, ତେଣୁ ଏଠୁ ଆସିଲା 1 10, ତାହେଲେ 14, 8 6 14, 8। ଏଠି ରହିଲା 3, 3ରୁ 1 ଗଲା 2। ହେଲା ପିଲାମାନେ, ବୁଝିପାରିଲ? ମୁଁ ତମ ପାଇଁ ଗୋଟେ ବିୟୋଗର ଭିଡ଼ିଓ ଅପଲୋଡ଼ କରିଦେବି, ଯେଉଁଟାକି ତମେ ଫ୍ରିକ୍ୱେଣ୍ଟଲି ବୁଝିପାରିବ। ତ ଏଠି ଚାରିଟିଆ ବିୟୋଗ ଦେଇଛି। ଦେଖ ପିଲାମାନେ, 8ରୁ 5 ଗଲା 3, 5ରୁ 4 ଗଲା 1, 6ରୁ 3 ଗଲା 3, 3ରୁ 2 ଗଲା 1। ହେଲା ନା ନାହିଁ? ବୁଝିପାରିଲ? ଦେଖ, ନେକ୍ସଟ ଦେଖ, 1 ଆଉ 0, 1 ଓହ୍ଲେଇ ପଡ଼ିଲା, 7 ଓହ୍ଲେଇ ପଡ଼ିଲା, 4 ଓହ୍ଲେଇ ପଡ଼ିଲା, 3ରୁ 3 ଗଲା 0। ବାମ କଡ଼ରେ ଶୂନର କୌଣସି ସ୍ଥାନ ନାହିଁ ବା ମାନେ ନାହିଁ କି ତାର କିଛି ନାହିଁ, ସେଥିପାଇଁ ଆମେ ବାମ କଡ଼ରେ ଶୂନ ଲେଖିବା ନାହିଁ। ନେକ୍ସଟ ଦେଖ ପିଲାମାନେ, 6ରୁ 6 ଗଲା 0, 0ରୁ 0 ଗଲା 0, 5ରୁ 5 ଗଲା 0, 8ରୁ 8 ଗଲା 0। ହେଲା ପିଲାମାନେ, ଆର ମାନେ ହେଲା ଟୋଟାଲ ହେଲା ଗୋଟେ ଶୂନ ଲେଖିଦେବ। ତାହେଲେ ଇଏ ହେଇଗଲା ଆମର 1 ନମ୍ବର। ଯିଏ ନ ବୁଝିପାରିବ, ଯେଉଁଠି ରହିଯିବ, ମୋତେ ନିହାତି କମେଣ୍ଟ କରି କହିବ। ନେକ୍ସଟ କରିବା 2 ନମ୍ବର। ତ ଦେଖ, 2 ନମ୍ବର ଦେଖ, ସ୍ତମ୍ଭ ମିଳନ। କ ସ୍ତମ୍ଭ ଦେଇଛି, ଖ ସ୍ତମ୍ଭ ଦେଇଛି।
ମଗ୍ ଆଉ ତା ତଳେ କେମିତି ସଂଖ୍ୟା ଲେଖା ହେଇଛି, ତମେ ତାକୁ ବିୟୋଗ କରିବ ଆଉ ତାକୁ ଯୋଡ଼ିବ ସ୍ତମ୍ଭ ମିଳନ, ଯେମିତିକା ମୁଁ କରିଛି। ଦେଖ, କପ୍ଟା ଇଗ୍ନୋର କରିଦେବ ପିଲାମାନେ, ବହୁତ ସୁନ୍ଦର ହେଇଛି, ବୁଝିଲ ତ? ଦେଖ, ଏଟା ଆମର କ ସ୍ତମ୍ଭ, ଏଟା ହେଉଛି ଖ ସ୍ତମ୍ଭ। ଏଠି ଦିଆହେଇଛି 605 ବିୟୋଗ 300, 3000 ବିୟୋଗ 2030, ଏଠି 5551 ବିୟୋଗ 0। ତ ଏଇଟା ବିୟୋଗ କରିବ, ଏଟା କେଇଠି ଅଛି ଯୋଡ଼ିବ। ଯେମିତିକା ଧର ଏଇଟା ବିୟୋଗ କଲେ ଆମେ ପାଞ୍ଚର ଏଠି 5 0 3 କେତେ ବାହାରିଲା? 305। ତାହେଲେ ଆକୁ ଏଇଠିକି ଯୋଡ଼ିଦେବ, ବାସ୍। ଦେନ୍ ଏଠି ଶୂନରୁ ଶୂନ, 10ରୁ ଏଠି 1 10 ଆସିବ, 7 9, ଆରେ ହେଇଗଲା 970। ଏଠିକି ଆସିଲା। ଏଟା ତ ଟୋଟାଲ କିଛି ନାହିଁ, ଏଟା ଟୋଟାଲ ଓହ୍ଲେଇ ପଡ଼ିଲା। ଆଉ 5551 ଓହ୍ଲେଇ ପଡ଼ିଲା, ଏଟା ଆସିବ। ହେଇଗଲା ଆମର କ ସ୍ତମ୍ଭରୁ ଖ ସ୍ତମ୍ଭ ମିଳେଇ ଦେଲେ। ଇଏ ଗଲା ଆମର 2 ନମ୍ବର। ପିଲାମାନେ ଦେଖ, ଆମର 3 ନମ୍ବର। ତମେ କାର୍ଯ୍ୟପୁସ୍ତିକା ଖୋଲିକି ଦେଖ, ସବୁ ଧାଡ଼ିରେ ଦିଆହେଇଛି, ଏମିତି ଧାଡ଼ିରେ ଦିଆହେଇଛି ଦେଖ। କିନ୍ତୁ ମୁଁ ତାକୁ ସ୍ତମ୍ଭ ଆକାରରେ ଲେଖିଛି, ଯାଇକି ତୁମେମାନେ ଭଲସେ ବୁଝିପାରିବ। ତାହେଲେ ପ୍ରଥମେ ବିୟୋଗ କରିବା। 5ରୁ 5 ଗଲା 0, 3ରୁ 8 ଯାଇପାରିବନି, ତେଣୁ 1 10 ଆସିଲା 13। 13ରୁ 8 ଗଲା 5, ଏଠି 1 10 ଯାଇଥିଲା 3। ଇଏ ଗଲା କ। ଖ ଦେଖ, 0କୁ 0, 8 ଓହ୍ଲେଇଲା, 10ରୁ 3 ଗଲା 7। ସାନରୁ ବଡ଼ ସଂଖ୍ୟା ବିୟୋଗ ହେଇପାରିବନି, ତେଣୁ 1 10 ଯିବ। 0କୁ 0, ଏଠି 0 ଅଛି, 10 ହେଲା, ଦେଲେ 8, ଏଠି 7ରୁ 2 ଗଲେ 9। 7 କୋଉଠୁ ଆସିଲା? 1 10 ଯାଇଥିଲା। ଏଠି ଦେଖ, ଆମର 0କୁ 0, 2 ଓହ୍ଲେଇଲା, 0 ଓହ୍ଲେଇଲା, 6ରୁ 4 ଗଲା 2, 9ରୁ 7 ଗଲା 2, 5ରୁ 4 ଗଲା 1, 6ରୁ 3 ଗଲା 3, 3ରୁ 2 ଗଲା 1। ହେଲା ତ? କ, ଖ, ଗ, ଘ, ଉ ଗଲା। ନେକ୍ସଟ ଚ। 0ରୁ 0 ଗଲା 0, 5 ଓହ୍ଲେଇଲା 5, 5ରୁ 2 ଗଲା 3, 0ରୁ 0, 8ରୁ 6 ଗଲା 2, 0କୁ 0, 7ରୁ ଏଠି 5 ଗଲା 2 ହେଲା। ନେକ୍ସଟ ଦେଖ, 10ରୁ ଏଠି 0 ଅଛି, ତେଣୁ 1 10 ଆସିବ। 10ରୁ 2 ଗଲା 8, ଏଠି 1ରୁ 1 ଗଲା 0, 1 10 ଯାଇଥିଲା, ତେଣୁ 5ରୁ 5 ଗଲା 0। ତାହେଲେ ଟୋଟାଲ ଏଠି ଆମର ହେବ 8। ନେକ୍ସଟ ଦେଖ, 8 ଓହ୍ଲେଇଲା, 0କୁ 0, 4ରୁ 0, ଇଏ ବି 0, ତାହେଲେ ଇଏ ବି ହେଲା 8 ହେଲା। ତାପରେ ଦେଖ, ଏଠି 2 ଓହ୍ଲେଇଲା, 1 ଓହ୍ଲେଇଲା, 10ରୁ 7 ଗଲା 3, ଏଠି 3 2 ଗଲା 1। ନେକ୍ସଟ ଦେଖ ଟ। 8ରୁ 8 ଗଲା 0, 3ରୁ 2 ଗଲା 1, 6ରୁ 6 0। ନେକ୍ସଟ ଦେଖ, 14ରୁ 5 ଗଲା 9 5 14, ଏଠି ରହିଲା 5, 1 10 ଯାଇଥିଲା, ଏଠି ରହିଲା 7, 8ରୁ 8 ଗଲା 0। ତ ପିଲାମାନେ, ଆମର ହେଇଗଲା ଟୋଟାଲ କେତେ? 1, 2, 3, 4, 5, 6, 7, 8, 9, 10, 11, 12। ତାହେଲେ ଏଟା ଆମର ସରିଗଲା, ଟୋଟାଲ ସରିଗଲା ଆମର। କ'ଣ ସରିଗଲା? 3 ନମ୍ବର ଆମର ସରିଗଲା। ନେକ୍ସଟ କରିବା ଆମେ 4 ନମ୍ବର। ନେକ୍ସଟ ଦେଖ ଛୁଆ, 4 ନମ୍ବର। 4 ନମ୍ବର ଦେଇଛି, ଶୂନ୍ୟ ସ୍ଥାନ ପୂରଣ କର ଯେପରି ବିୟୋଗ କାର୍ଯ୍ୟ ଠିକ୍ ହେବ। ତ ତୁମ ବହି ସବୁ ଖୋଲିକି ଦେଖ, ଦେଖିବ କେମିତି ଦିଆହେଇଛି। ଯେମିତିକା ମୁଁ ଏଠି ଲେଖିଛି, ତୁମର ବହିରେ ଯେମିତି ଦିଆହେଇଛି ମୁଁ ଏମିତି ଲେଖିଛି, ସେମିତି ହିଁ ଲେଖିଛି। ଦେଖ, 5 ଡ୍ୟାସ୍ 8 2 6 ଡ୍ୟାସ୍, ଆକୁ ବିୟୋଗ ହେବ ଯେମିତି ହେବ ଆମର ଏଠି 3 2 5। ଗୋଟେ ଆର ଫର୍ମୁଲା ଅଛି। ଏ ଫର୍ମୁଲାରେ ତୁମେ ଯଦି ଶିଖିଯିବ, ତାହେଲେ କୌଣସି ବିୟୋଗ ବି ତୁମେ କରିପାରିବ। ଯେମିତିକି ଦେଖ, ଆମର ଏଇ ଖଟା ଆଗେ ବୁଝ। ଏଇ ଯେ 6 7 3 ବିୟୋଗ ବିୟୋଗ ଡ୍ୟାସ୍ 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 5 4 0 ହେବ। ଯେତେବେଳେ ଆମେ ମଝିଟାକୁ କାଢ଼ିବା, ଏଟା ଉପର, ଏଟା ତା ତଳ, ଏଇ ମଝିଟା ଯେତେବେଳେ କାଢ଼ିବା, କ'ଣ କରିବା ନା ଆକୁ ଆକୁ ବିୟୋଗ କରିଦେବା, ଯେତିକି ହେବ ଏଠି ଲେଖିଦେବା। ବୁଝିପାରିଲ ପିଲାମାନେ? ଯେତେବେଳେ ମଝି କାଢ଼ିବା, ସେତେବେଳେ ଆକୁ ଆକୁ ବିୟୋଗ କରିକି ଲେଖିଦେବ। ଯେତେବେଳେ ଆମେ ଉପର କାଢ଼ିବା, ଘଟାକୁ ଦେଖ, ଯେତେବେଳେ ଏଟା ହେଉଛି ମଝି, ଏଟା ହେଉଛି ତଳ, ଇଏ ହେଉଛି ଉପର। ଏଇ ଉପର ଯେତେବେଳେ କାଢ଼ିବା, ଏଇ ଦୁଇଟାକୁ ଯୁକ୍ତ କରିବା, ଲେଖିବା। ଯେମିତିକା ଉଦାହରଣ ସ୍ୱରୂପ 3 2 5, 3 3 6, 4 3 7, 5 3 8। ଆମର ବିୟୋଗଟା ଠିକ୍ ଅଛି କି ନାହିଁ କେମିତି ଜାଣିବା? ଦେଖ, 8ରୁ 5 ଗଲା 3, 7ରୁ 4 ଗଲା 3, 6ରୁ 3 ଗଲା 3, 5ରୁ 2 ଗଲା 3। ତାହେଲେ ବିୟୋଗ ଫଳ ଆମର ପୁରା କରେକ୍ଟ। ତେଣୁ ସମସ୍ତେ ମନେ ରଖ, ମଝି କାଢ଼ିବାକୁ ହେଲେ ଉପର ତଳ ବିୟୋଗ ହେବ, ଉପର କାଢ଼ିବାକୁ ହେଲେ ଏଇ ମଝି ଆଉ ତଳଟା ଯୁକ୍ତ ହେବ। ବୁଝିପାରିଲ ନା ନାହିଁ? ତାପରେ ଆମେ ଦେଖ, ଏଠି କଟା ପଛରେ କରିବା, ଆଗେ ଗ କର। 5ରୁ 3 ଗଲା 2, 4ରୁ 3 ଗଲା 1, 3ରୁ 0 ଗଲା 3, 5ରୁ କେତେ ଗଲେ 3 ହେବ। ତାହେଲେ ମୁଁ କହିଥିଲି ଯେ ମଝି କାଢ଼ିବାକୁ ହେଲେ ଉପର ତଳ ବିୟୋଗ ହେବ। 5ରୁ 3 ଗଲା 2। ନା ବୁଝିପାରିଲନି ପିଲାମାନେ? ଇଏ ହେଲା ଗ। ତାପରେ କ ଦେଖ, ମୁଁ କହିଛି ମଝି କାଢ଼ିବାକୁ ହେଲେ ଏଇଟା ଏଇଟା ବିୟୋଗ ହେବ। ତେଣୁ 8ରୁ 5 ବିୟୋଗ କରିଦେବ। 8ରୁ 5 ଗଲା 3, 6 2 8, ଉପର କାଢ଼ିବାକୁ ହେଲେ ଯୋଗ ହବ। ବାସ୍, ହେଇଗଲା ଆମର ବିୟୋଗ। ଏଟା କରିବା। ଓ ସରି, ଏଟା ରହିଯାଇଛି ନା। ଆଚ୍ଛା, କ'ଣ କହିଥିଲି ତୁମମାନଙ୍କୁ? ଯେତେବେଳେ ମଝି କାଢ଼ିବାକୁ ହବ, ବିୟୋଗ ହବ। ତାହେଲେ 3ରୁ 0 ଗଲା 3, 7ରୁ 4 ଗନେ 3, 6ରୁ 5 ଗନେ 1। କମ୍ପ୍ଲିଟ୍। ଆମର 4 ନମ୍ବର ପୁରା କମ୍ପ୍ଲିଟ୍। ମନେ ରଖିଥିବ, ମଝି କାଢ଼ିବାକୁ ହେଲେ କ'ଣ କରିବ? ଉପର ତଳ ବିୟୋଗ ହବ। ଉପର କାଢ଼ିବାକୁ ହେଲେ ମଝି ତଳ ଯୋଗ ହବ। ଦେଲେ ଆମର କୌଣସି ବିୟୋଗ ଯେଇଠି ତମର ଡ୍ୟାସ୍ ଦେଲେ ବି ତୁମେ କରିପାରିବ। ଇଏ ଗଲା ଆମର 4 ନମ୍ବର। ନେକ୍ସଟ କରିବା ଆମେ 5 ନମ୍ବର। 5 ନମ୍ବର କ'ଣ ଦେଇଛି ଆଗେ ଦେଖ। 5 ନମ୍ବର ଦିଆ ହେଇଛି, ତୁମେ ସବୁ ବହି ଖୋଲ, ବହି ଖୋଲିକି ସବୁ ଦେଖ। 5 ନମ୍ବର ଦିଆହେଇଛି, ତୁମ ବିଦ୍ୟାଳୟର ମୋଟ 560 ଜଣ ଛାତ୍ରଛାତ୍ରୀ ପଢ଼ନ୍ତି। ସେମାନଙ୍କ ମଧ୍ୟରୁ 275 ଜଣ ଛାତ୍ରୀ। ତେବେ ବିଦ୍ୟାଳୟରେ ମୋଟ କେତେ ଜଣ ପଢ଼ନ୍ତି? ଆଉ ଥରେ ଦେଖ, ସିଏ ମୋଟ ବିଦ୍ୟାଳୟରେ ପଢ଼ନ୍ତି ମୋଟ ଛାତ୍ରଛାତ୍ରୀ 560। ତାହେଲେ ଦେଇଛି କ'ଣ, ମାଗିଛି କ'ଣ? ଦେଇଛି ଛାତ୍ରୀ 275 ଜଣ ଛାତ୍ରୀ, ମାଗିଛି କ'ଣ ନା ଛାତ୍ର ସଂଖ୍ୟା। ଚାଲ କରିବା, ପୁରା ଧାରାରେ କରିବା। ତ ଦେଖ ପିଲାମାନେ, 5 ନମ୍ବର କରିବା, ଧାରାରେ କରିବା। ବିଦ୍ୟାଳୟରେ ମୋଟ ଛାତ୍ରଛାତ୍ରୀ ସଂଖ୍ୟା, ଛାତ୍ର ଛାତ୍ରୀ, ତୁମେ ପଞ୍ଚମ ଶ୍ରେଣୀ ପାଠ ପଢ଼ିଲଣି ତ ଧାରା ଅଙ୍କ ନିହାତି ଧାରା ଦେବ। ବିଦ୍ୟାଳୟ ମୋଟ ଛାତ୍ରଛାତ୍ରୀ ସଂଖ୍ୟା କେତେ ଅଛି? କ'ଣ ଚାଲୁନି କ'ଣ? ସରିଗଲାଣି ବୋଧେ। 560 ଜଣ। ବିଦ୍ୟାଳୟରେ ମୋଟ ଛାତ୍ରଛାତ୍ରୀ ସଂଖ୍ୟା 560 ଜଣ। କ'ଣ ଦେଇଛି, କ'ଣ ମାଗିଛି ନା ଛାତ୍ରୀ ସଂଖ୍ୟା ଦେଇଛି। ତାହେଲେ ବିଦ୍ୟାଳୟରେ ଛାତ୍ରୀ ସଂଖ୍ୟା, କାଳି ସରିଯାଇଥିଲା ପିଲାମାନେ, ସେଇଥିପାଇଁ ଏମିତି ଫିକା ଫିକା ଲାଗୁଥିଲା। ମୁଁ କହୁଛି କାହିଁକି। ଛାତ୍ରୀ ସଂଖ୍ୟା କ'ଣ? ଛାତ୍ରୀ ସଂଖ୍ୟା କେତେ ନା 275 ଜଣ, 275 ଜଣ। ମାଗିଛି କ'ଣ ନା ଛାତ୍ର ସଂଖ୍ୟା। କ'ଣ ହବ ପିଲାମାନେ? ଏତିକି ଦେଇଛି, ସେଥିରୁ ଆମର ଛାତ୍ରୀ ସଂଖ୍ୟା ଏତିକି, ଛାତ୍ର, ତାହେଲେ ଆମର ବିୟୋଗ ହବ। କ'ଣ ହବ? ବିୟୋଗ ହବ। 10ରୁ 5 ଗଲା 5, 6, ଏଠି 5 ଅଛି, 5 ତାହେଲେ 15, 8 7 15, ଏଠି ହେଲା କେତେ? 4, ତାର 2 ଗଲା 2। ତାହେଲେ ଆମର 285 ଜଣ କ'ଣ ଛାତ୍ର। କେମିତି ଜାଣିବା ବିୟୋଗଟା ଠିକ୍ ଅଛି କି ନାହିଁ? ଆକୁ ଆକୁ ଯୋଗ କରିଦେଲେ ଏଇ ଉତ୍ତରଟା ବାହାରି ପଡ଼ିବ। ଯେମିତିକା 5 5 10, 0 ରଖିଲା 1, 8 7 15, 1 16, 6 ରଖିଲା 1, 2 2 4 1 5। ତାହେଲେ ଆମର ଉତ୍ତର ପୁରା ଠିକ୍ ଅଛି। ତାହେଲେ ହେଇଗଲା ଆମର 285 ଜଣ ଛାତ୍ର। ଯେତେବେଳେ ଧାରା ଅଙ୍କ କରିବ ପିଲାମାନେ, ସବୁ ଧାରା ଅଙ୍କର ଅତଏବ ଲେଖିବ। ଅତଏବ ତେବେ ଯେଠି ଲେଖା ହେଇଛି ଅତଏବ ଟୋଟାଲ ବିଦ୍ୟାଳୟରେ ମୋଟ ବା ବିଦ୍ୟାଳୟରେ ମୋଟ କେତେ ଜଣ ଛାତ୍ର ନା ବିଦ୍ୟାଳୟରେ ମୋଟ 285 ଜଣ ଛାତ୍ର ଅଛନ୍ତି। ହେଲା ପିଲାମାନେ, ଇଏ ଗଲା ଆମର 5 ନମ୍ବର କ। ଯେତେବେଳେ ଧାରା ଅଙ୍କ କରିବ, ଧାରାରେ ହିଁ କରିବ। 8420 ଜଣ ପରୀକ୍ଷା ଦେଇଥିଲେ। ସେମାନଙ୍କ ମଧ୍ୟରୁ ପ୍ରଥମ ଶ୍ରେଣୀରେ 1005 ଜଣ, ଦ୍ୱିତୀୟ ଶ୍ରେଣୀରେ 3042 ଜଣ, ତୃତୀୟ ଶ୍ରେଣୀରେ 3520 ଜଣ ପାସ୍ କଲେ। ଅବଶିଷ୍ଟ ଫେଲ୍ ହେଲେ। ତେବେ କେତେ ଜଣ ପିଲା ଫେଲ୍ ହେଲେ? ପରୀକ୍ଷା ଦେଇଥିଲେ ଏତିକି, ପ୍ରଥମ ଶ୍ରେଣୀରେ ଏତିକି, ଦ୍ୱିତୀୟ ଶ୍ରେଣୀରେ ଏତିକି, ତୃତୀୟ ଶ୍ରେଣୀରେ, ମାନେ first division, second division, third division ଏତିକି ଏତିକି ହେଲେ, ଆଉ କିଛି ଫେଲ୍ ହେଲେ। ତାହେଲେ କ'ଣ କରିବା ନା ପ୍ରଥମେ କରିବା ପ୍ରଥମ ଶ୍ରେଣୀର କେତେ ଜଣ, ଦ୍ୱିତୀୟରେ କେତେ ଜଣ, ତୃତୀୟରେ କେତେ ଜଣ ପାସ୍ କଲେ। ଯେତିକି ବାହାରିବ, ଯେତେ ଜଣ ପରୀକ୍ଷା ଦେଇଥିଲେ, ସେଇଥିରୁ ବିୟୋଗ କରିଦେଲେ ଆମର ଫେଲ୍ ହେବାଟା ବାହାରି ପଡ଼ିବ। ଚାଲ କେମିତି କରିବା ଦେଖ। ପ୍ରଥମ ଶ୍ରେଣୀରେ ପାସ୍ କଲେ କେତେ ନମ୍ବର ଏଟା? 5 ନମ୍ବର ଖ, 5 ନମ୍ବର ଖ। ପ୍ରଥମ ଶ୍ରେଣୀରେ ପାସ୍ କଲେ, ପ୍ରଥମ ଶ୍ରେଣୀରେ ପାସ୍ କଲେ, ପ୍ରଥମ ଶ୍ରେଣୀରେ ପାସ୍ କଲେ ଏତିକି। ଦ୍ୱିତୀୟ ଶ୍ରେଣୀରେ ଲେଖିପାର ବା ତୁମେ ଡଟ୍ ଡଟ୍ ଯାହା କରିପାରିବ। ତୃତୀୟ ଶ୍ରେଣୀରେ ପାସ୍ କଲେ, ପ୍ରଥମ ଶ୍ରେଣୀରେ କେତେ ଜଣ ପିଲାମାନେ ନା 1005 ଜଣ ହେଲା। ଦ୍ୱିତୀୟ ଶ୍ରେଣୀରେ କେତେ? 3042 ଜଣ। ଏକକ ଘରକୁ ଏକକ, ଦ୍ୱିତୀୟ ନା ଦଶ, ଶତକ, ହଜାର, ଯାହା ତଳକୁ ଯେଟା ଲେଖିବ। ଆଉ ତୃତୀୟ ଶ୍ରେଣୀରେ 3520 ଜଣ, 3520 ଜଣ ପାସ୍ କଲେ। ତାହେଲେ ଟୋଟାଲକୁ ଆମେ ଯୋଗ କରିବା। ଆଗେ କେତେ ଜଣ ପାସ୍ କଲେ ସେଇଟା କାଢ଼ି ଦେବା। ଦେଖ, 5 2 7, 4 2 6, ଏଠି 0 0 ଅଛି 5, 3 3 6 1 7। ତାହେଲେ ଟୋଟାଲ ଆମର କେତେ ଜଣ ପାସ୍ କଲେ ନା ଆମର କଲେ 7567 ଜଣ, 7567 ଜଣ। ତାହେଲେ ଆମର ଅଛି କ'ଣ? କେତେ ଜଣ ପରୀକ୍ଷା ଦେଇଥିଲେ ଆଗେ କାଢ଼ିବା। ଏ ଦେଖାଯାଉଛି ନା? ଆଚ୍ଛା, ପରୀକ୍ଷା ଟୋଟାଲ ପରୀକ୍ଷା ଦେଇଥିଲେ। ଆଚ୍ଛା, ଏଇଟା ଲିଭେଇଦେବା। ଆମର ଖାଲି ଏତିକି ଲେଖିଦେବା କେତେ ଜଣ ପାସ୍ କରିଥିଲେ ନା 7567 ହେଲା। ନେକ୍ସଟ ଦେଖ, ଲେଖିଦେବା, ଲିଭେଇ ସାରିଲେ କରିବା।
ଆମର ଯେତେ ଜଣ ପରୀକ୍ଷା ଦେଇଥିଲେ ସେଇଥିରୁ ଆମେ ଏଟାକୁ ବିୟୋଗ କରିବା। ଆଚ୍ଛା, ପରୀକ୍ଷା ଦେଇଥିଲେ କେତେ ଜଣ? ପରୀକ୍ଷା ଦେଇଥିଲେ 8420 ଜଣ। ପରୀକ୍ଷାରେ ପାସ୍ କଲେ କେତେ ଜଣ? ଏଇଟା 7567 ଜଣ। ଆମେ ବିୟୋଗ କରିଦେବା, ବିୟୋଗ ଫଳ ଯେତିକି ବାହାରିବ ସେତିକି ହେଉଛି ଫେଲ୍ ହେଲେ। ତାହେଲେ ଏଠି 0 ଅଛି, 1 10 ଆସିବ। 10ରୁ 7 ଗଲା 3, ଏଠି 1 ଅଛି, ପୁଣି 1 10 ଆସିଲା। 11ରୁ 6 ଗଲା 5, ଏଠି ରହିଲା 3, ପୁଣି 1 10 ଆସିଲା 13, 8 5 13, ଏଠି ରହିଲା 7 ଗଲା। ତାହେଲେ ଆମର 853 ଜଣ ପିଲା ଫେଲ୍ ହେଲେ। ବୁଝିପାରିଲ ପିଲାମାନେ? ଯେତିକି ପରୀକ୍ଷା ଦେଇଥିଲେ ଆଉ ପାସ୍ କଲେ ସେଇ ଦୁଇଟାକୁ ବିୟୋଗ କରିଦେଲେ ଏତିକି ବାହାରି ପଡ଼ିଲା। ତାହେଲେ ଅତଏବ 853 ଜଣ ପିଲା ଫେଲ୍ ହେଲେ। ବୁଝିହେଲା ନା ନାହିଁ? ନେକ୍ସଟ କରିବା ଆମେ 5 ନମ୍ବର ଗୋ। 5 ନମ୍ବର ଗ ଲାଷ୍ଟ ଦେଖ, ତୁମ ଗ୍ରାମରେ ମୋଟ 3650 ଜଣ ଲୋକ ରହନ୍ତି। ସେମାନଙ୍କ ମଧ୍ୟରୁ ପୁରୁଷ 1872 ଜଣ ହେଲେ ମହିଳା କେତେ? ଯେମିତିକି ଆମେ କରିଥିଲେ, ଛାତ୍ରଛାତ୍ରୀ ସଂଖ୍ୟା ଏତିକି, ଛାତ୍ରୀ ଏତିକି, ଛାତ୍ର କେତେ? ତାହେଲେ ଏଇଟା ବିୟୋଗ ହେବ। ସିମ୍ପଲ୍। ଏଟା ମଝିରେ ଟିକେ କ୍ରିଟିକାଲ ଥିଲା ଆଉ ଏପଟ ସେପଟ ଥିଲା, ତୁମ ମୁଣ୍ଡ ଦରକ ହ୍ୟାଙ୍ଗ ହେଇଯିବ ସେମିତିକା, କିନ୍ତୁ ଏଟା ବହୁତ ସୁବିଧା। ଆଜି ଆମେ କଲେ ପାଠସଂଖ୍ୟା 12 କାର୍ଯ୍ୟଫର୍ଦ୍ଦ, କାଲିକି କରିବା ଆମେ ଆକଳନ ଫର୍ଦ୍ଦ। ହେଲା, ଆକଳନ ଫର୍ଦ୍ଦ କରିବା। ଆଚ୍ଛା, ତାହେଲେ ଦେଖ, ଧାରାରେ କରିବ। ମୁଁ କହିଛି ଧାରା ଅଙ୍କ ସବୁବେଳେ ଧାରାରେ ହିଁ କରିବ। 5 ନମ୍ବର ଗ, 5 ନମ୍ବର ଗ। ଗ୍ରାମରେ ମୋଟ ଲୋକ ସଂଖ୍ୟା ଏତିକି। ଗ୍ରାମରେ ମୋଟ ଲୋକ ସଂଖ୍ୟା, ଧାରାରେ କଲେ ଟିକେ ବି ତୁମମାନଙ୍କର ନମ୍ବର କମିବ ନାହିଁ। ଲୋକ ସଂଖ୍ୟା 3650 ଜଣ ହେଲା। ସେମାନଙ୍କ ମଧ୍ୟରୁ ପୁରୁଷ ସଂଖ୍ୟା, ଗ୍ରାମରେ ମୋଟ ପୁରୁଷ ସଂଖ୍ୟା, ପୁରୁଷ ସଂଖ୍ୟା କେତେ? 1872, 1872 ଜଣ। ଦେଇଛି କ'ଣ? ମାଗିଛି କ'ଣ? ଦେଇଛି ପୁରୁଷ, ମାଗିଛି ମହିଳା ସଂଖ୍ୟା। ତାହେଲେ ବିୟୋଗ କରିଦେବା। ସେମିତିକା 0 ଅଛି, ଆସିବନି, 2 ଅଛି, 1 10 ଆସିଲା 10, 10ରୁ 2 ଗଲା 8, ଇଏ ରହିଲା 4, 4 ହେବନି, ପୁଣି 1 10 ଆସିଲା, ଇଏ ହେଲା 14। ତାହେଲେ 14 ହେଲେ 7, 7 7 14। ଇଏ ରହିଲା ଆମର 5, ଏଠୁ ଆସିଲା 1 10 15, 8 7 15। ଇଏ ରହିଲା ଆମର 2 ଗଲେ 1। ତାହେଲେ ଆମର କେତେ ହେଲା? 1778 ଜଣ। ବିୟୋଗଟା ଆମର ଠିକ୍ ଅଛି କି ନାହିଁ? କେମିତି କହିଥିଲେ? ଏଇ ଦୁଇଟାକୁ ଯୁକ୍ତ କରିବ, ଏତିକି ବାହାରିବ। ଯେମିତିକି 8 2 10ରୁ 0 ରଖିଲା 1, 7 7 14 1 15, 5 ରଖିଲା 1, 8 7 15ରୁ 16, 6 ରଖିଲା 1, 1 1 2 1 3। ଠିକ୍ ଅଛି, ପୁରା କରେକ୍ଟ। ତାହେଲେ ଏଇଟା କ'ଣ? ଏଇଟା ହେଉଛି ଆମର ମହିଳା। ଏଇଟା କ'ଣ? ଏଇଟା ଆମର ମହିଳା। ଅତଏବ ଗ୍ରାମରେ ମହିଳା ସଂଖ୍ୟା ବା ଏତିକି ଜଣ ମହିଳା, ମହିଳା ସଂଖ୍ୟା କେତେ? 1778 ଜଣ ହେଲା। ବୁଝିପାରିଲ ନାହିଁ ତ ପିଲାମାନେ? ଆଜି ଗଲା ଆମର କାର୍ଯ୍ୟଫର୍ଦ୍ଦ 2, ପାଠସଂଖ୍ୟା 12। ନେକ୍ସଟ ଭିଡ଼ିଓ ତୁମମାନଙ୍କ ପାଇଁ ଆକଳନ ଫର୍ଦ୍ଦ ଆସିବ, ଆକଳନ ଫର୍ଦ୍ଦ ଆସିବ, ଯେଉଁଟାକି 4 8 48 ପୃଷ୍ଠାରେ ଅଛି। ଯଦି ତୁମେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ ତ ନିହାତି ସବସ୍କ୍ରାଇବ୍ କରିଦିଅ, କାହିଁକିନା ଗଣିତ, ଇଂଲିଶ, ML ସବୁର ଭିଡ଼ିଓ ତୁମମାନଙ୍କ ପାଇଁ ଆସିବ। ଆଉ ଆଶା କରେ ଆଜିର ଭିଡ଼ିଓ ତୁମକୁ ବହୁତ ଭଲ ଲାଗିଥିବ। ନମସ୍କାର।